ତ ହେ ଗାଇସ୍, କ'ଣ ଆପଣମାନେ ଆମ କେନ୍ଦ୍ରାପଡ଼ା ନୂଆପଡ଼ାରେ ଗୋଟେ ଫେମସ୍ ଦହିବରା କିମ୍ବା ପୁରୀ ତରକାରୀ ଖାଇବା ପାଇଁ ଚାହୁଁଛନ୍ତି କି, ତା ପୁଣି ଆଫୋର୍ଡେବଲ୍ ପ୍ରାଇସ୍ରେ? ତାହେଲେ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କହୁଛି ଶୁଣନ୍ତୁ।
ତ ହେ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗ୍। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖିପାରୁଥିବେ, ଭାଇଙ୍କି ଆମେ ଅପେକ୍ଷା କରିଥିଲୁ ଆଉ ଭାଇ ଫାଇନାଲି ଆସି ପହଞ୍ଚି ଯାଇଥିଲେ। ଆଉ ପହଞ୍ଚୁ ପହଞ୍ଚୁ ମୁଁ କହିଥିଲି, ଫାଷ୍ଟ ମୋର ଗୋଟେ ପ୍ଲେଟ୍ ଦେଇଦେବ। ମୁଁ କହିଲି, ଭାଇ, ଆଉ କେଉଁଠି ବେପାର ହେଉଥିଲା ନା? ହଁ ଭାଇ, ବାଟରେ ଛୁଆ ଅଟକେଇ ଦେଇଥିଲେ। ଆଉ ଯେହେତୁ ଭାଇଙ୍କର ଟେଷ୍ଟ ଅଲଗା ପ୍ରକାର, ସେଥିପାଇଁ ଭାଇ ମାନେ ଛୁଆମାନେ, ଲୋକମାନେ ସବୁ ଅପେକ୍ଷା କରି ରହିଥାନ୍ତି, ଯେମିତିକି ମୁଁ ଆଜି ଅପେକ୍ଷା କରି ରହିଥିଲି। ଆଉ ଆପଣମାନେ କିଏ ଭାଇଙ୍କୁ ଅପେକ୍ଷା କରି ରହିଛନ୍ତି କି ଭାଇଙ୍କ ପାଖରେ ଖାଇଛନ୍ତି, ଆପଣମାନେ ମୋତେ କମେଣ୍ଟରେ ଜଣେଇଦେବେ। ଫାଷ୍ଟ ତ ଭିଡ଼ିଓ ଦେଖି ଜାଣିସାରିଥିବେ ଭାଇ ଆମର କେମିତି କ'ଣ କରନ୍ତି ଆଉ କେଉଁଠି କରନ୍ତି। ଆଉ ଚଟଣି ଦେଖିପାରୁଥିବେ, ପୁରା ସ୍ପେଶାଲ୍ ଚଟଣିକୁ ଘରୁ ବନେଇକି ଆଣନ୍ତି, ପୁରା ହ୍ୟାଣ୍ଡମେଡ଼୍, ମାନେ ହାତରେ ତିଆରି କରି ଆଣନ୍ତି, ଦେଖିପାରୁଥିବେ। ଆଉ ମୁଁ ଆଜି ମଗେଇଥିଲି ଭାଇଙ୍କ ଦହିବରା ତ ଖାଇଛି, ଦହିବରା ତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଆଜି ଭାଇ କହିଲେ ଗୋଟେ ୟୁନିକ୍ ଜିନିଷ ଖାଅ, ପୁରୀ ତରକାରୀ ଆଉ ଇଟିଲି ତରକାରୀ। ଦେଖିପାରୁଥିବେ ପୁରୀ ଇଟିଲି ତରକାରୀ କେମିତି ବନେଇ ଦେଇଥିଲେ। ଆଉ ଯେହେତୁ ସୁଲେମାନ ଗଡ଼ିଆ ଅନା ଭାଇଙ୍କ ଦୋକାନ ପାଖରେ ଅଛନ୍ତି, ସେଥିପାଇଁ ଅନା ଭାଇ ଏପଟୁ ପଳେଇ ଯାଇଥିଲା, କହିଲା ଖାଇବି ବୋଲି। ଅନାଇ ତ ଘରେ ବିଲକୁଲ ଖାଇକି ଆସେନା, ଯେହେତୁ ଭାଇ ଆମର ଦିଅନ୍ତି ବଢ଼ିଆ ଟେଷ୍ଟ, ଆଉ ଅନାଇ ସେଥିପାଇଁ ଖାଇକି ଆସେନା। ଦେଖିପାରୁଥିବେ, ଏଇଠି ଭାଇଙ୍କ ପାଖରେ ସବୁବେଳେ ଅନାଇ ଆସେ ଖାଇବାକୁ। ଆଉ ଯଦି ଆପଣମାନେ ଭାଇଙ୍କ ପାଖରେ କେବେ ଖାଇଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣେଇବେ। ଆଉ ଯଦି ମୋତେ ଖାଇବା ପାଇଁ ଚାହୁଁଛନ୍ତି, ଯଦି ଲୋକେସନ୍ ଆପଣମାନେ ଭିଡ଼ିଓରେ ପୁରା ଜାଣିପାରୁନାହାନ୍ତି, ମୋତେ DM କରନ୍ତୁ, ମୁଁ ଆପଣମାନଙ୍କୁ ପର୍ସନାଲ୍ ଲୋକେସନ୍ କହିଦେବି। ଆଉ ତାପରେ ଦେଖିପାରୁଥିବେ ତରକାରୀ କେମିତି ଦେଖାହେଉଛି। ଆଉ ତାପରେ ଦେଖିପାରୁଥିବେ ଦହିବରା ପୁରା ଫୁଲ୍ ହେଇକି ରହିଛି। ଆଉ ଦହିବରା ପ୍ଲେଟ୍ ରହୁଛି ମାତ୍ର 30 ଟଙ୍କା। ଆଉ ଇଟିଲି ଚକୁଳି ବି ବେଳେବେଳେ ହେଉଛି, ଇଟିଲି ହେଉଛି, ପୁରୀ ହେଉଛି। ଆଉ ଭାଇଙ୍କର ଯେମିତି ବ୍ୟବହାର ଆଉ ସେମିତି ହସ ଖୁସିରେ ସମସ୍ତଙ୍କୁ ଦିଅନ୍ତି ଭାଇ। ମେନ୍ ହେଉଛି ବ୍ୟବହାରଟା। ଆଉ ଭାଇଙ୍କର ଲୋକେସନ୍ଟା ହେଉଛି ନୂଆପଡ଼ାରେ ବି ରୁହନ୍ତି ଆଉ ଆମର ଏଇଠି ସୁଲେମାନ ଗଡ଼ିଆ ପାଖରେ ଯଦି ବି ରୁହନ୍ତି। ମୁଁ କହୁଛି ଆପଣମାନେ ଥରଟେ ଖଣ୍ଡେ ଆସି ଟ୍ରାଏ କରନ୍ତୁ। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣେଇଦେବେ। ରହୁଛି, ଜୟ ଜଗନ୍ନାଥ।